ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 6 ଯାହା କୁହାଯାଉଛି। ଛତିଶଗଡ଼ ବିଳାସପୁର ଜିଲ୍ଲା ଜୟରାମନଗର ଷ୍ଟେସନ ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ମୃତ୍ୟୁ ସଂଖ୍ୟା ବଢ଼ିପାରେ, କାହିଁକିନା ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଅଶୋକ ମିଶ୍ର ମାଲକାନଗିରି ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଶୋକ, କ'ଣ ସୂଚନା ରହୁଛି ଦୁର୍ଘଟଣାକୁ ନେଇ?
ନିହାତି ରୂପେ ଶକ୍ତି, ଦେଖନ୍ତୁ, ଯୋଉ ପ୍ରକାର ଏକ ଭୟଙ୍କର ଟ୍ରେନ ଦୁର୍ଘଟଣା ଯଦି ଆମେ କହିବା, ଏଇ ଟ୍ରେନ ଦୁର୍ଘଟଣାରେ ଯୋଉ ପ୍ରକାର ଯାହା ସୂଚନା ମିଳିଛି ଯେ ଅନେକ ଯାତ୍ରୀ ବର୍ତ୍ତମାନ ସୁଦ୍ଧା ଏଇ ଦୁର୍ଘଟଣାରେ ଫସି ରହିଛନ୍ତି ଏବଂ ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଇଏ ଗୋଟେ ପ୍ରକାର କୋଉଠି ନା କୋଉଠି ଗୋଟେ ଦୁଃଖଦ ଘଟଣା ଆସିଛି ଏବଂ ବହୁତ ଯାତ୍ରୀଙ୍କର ଯାହା ସୂଚନା ମିଳିଛି ଯେ ପ୍ରାୟ 5ରୁ 6 ଯାତ୍ରୀ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିଛନ୍ତି ଏବଂ ଆହୁରି ଅନେକ ଯାତ୍ରୀ ବର୍ତ୍ତମାନ ମଧ୍ୟ ଯେହେତୁ ଫସି ରହିଛନ୍ତି, ଅନେକ ଗୁରୁତର ଆହତ ଯାତ୍ରୀଙ୍କୁ ମଧ୍ୟ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ତାଙ୍କର ଚିକିତ୍ସା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ତ କୋଉଠି ନା କୋଉଠି ଗୋଟେ ବଡ ଦୁର୍ଘଟଣା ଯଦି ଆମେ କହିବା, ଯୋଉ ପ୍ରକାର ଟ୍ରେନ ଏବଂ ପରସ୍ପର ଟ୍ରେନ ମଧ୍ୟରେ ଧକ୍କା ହୋଇଥିଲା ଏବଂ ନିଆଁ ମଧ୍ୟ ଲାଗିଯାଇଥିବା ଯାହା ଦେଖିବାକୁ ମିଳିଛି ଯେ କିଛି ବଗିରେ ଏବଂ ମୁଖ୍ୟ ଯୋଉ ଇଞ୍ଜିନ ରହିଥିଲା ଟ୍ରେନର, ସେ ଇଞ୍ଜିନରେ ମଧ୍ୟ ନିଆଁ ଲାଗିଯାଇଥିଲା। ତ ଇଏ ଗୋଟେ ବଡ ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ସେଠାରେ ଉଦ୍ଧାରକାରୀ ଦଳ ରହିଛନ୍ତି, ସ୍ଥାନୀୟ ଲୋକେ ଏବଂ ପ୍ରଶାସନ ମଧ୍ୟ ସେଠାରେ ପହଞ୍ଚନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦେଖନ୍ତୁ, ଦୀର୍ଘ ଦିନ ପରେ ଯଦି ଆମେ କହିବା, ଏଇ ଯୋଉ ରାସ୍ତା ରହିଛି ଇଏ ଗୋଟେ ବିଜି ରୁଟ୍ କୁହାଯାଏ। ଏଇ ରୁଟରେ ବର୍ତ୍ତମାନ ଦୀର୍ଘ ଦିନ ପରେ ଏଭଳି ଗୋଟେ ବଡ ଧରଣର ଦୁର୍ଘଟଣା ପରେ ବର୍ତ୍ତମାନ ସେଇ ରାସ୍ତା ଦେଇ, ସେଇ ଟ୍ରେନ ରୁଟ୍ ଗୁଡିକ ଦେଇ ସମସ୍ତ ଟ୍ରେନ ଚଳାଚଳକୁ ବନ୍ଦ ରଖାଯାଇଥିବା ଯାହା ସୂଚନା ମିଳିଛି। ଶକ୍ତି।
ଅଶୋକ, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କର ମୃତ୍ୟୁ ସ୍ପଷ୍ଟ ହେଉଛି? 6 ଜଣ ଯାହା ସୂଚନା ରହିଛି, ଏବଂ କେତେ ଲୋକ ଆହତ ହୋଇଛନ୍ତି, କେତେ ଜଣ ଗୁରୁତର ରହିଛନ୍ତି, ଆଉ କେତେ ଜଣ ଫସି ରହିଛନ୍ତି, କ'ଣ ସେ ବିଷୟରେ ସୂଚନା ରହୁଛି?
ନିହାତି ରୂପେ ଶକ୍ତି, ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ସେଠାରୁ ଯାହା ସୂଚନା ମିଳିପାରିଛି, ସ୍ଥାନୀୟ ସୋର୍ସ ଯାହା ସୂଚନା ମିଳିଛି ଯେ ପ୍ରାୟ 6 ଜଣ ଯାତ୍ରୀ ବର୍ତ୍ତମାନ ମୃତ୍ୟୁବରଣ କରିଥିବା ସ୍ପଷ୍ଟ ହୋଇଛି ଏବଂ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଯେହେତୁ ସରକାରୀ ସ୍ତରରୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ତଥ୍ୟ ପ୍ରଦାନ କରାଯାଇ ନାହିଁ, ତେଣୁ ଏ ଚିତ୍ର ସ୍ପଷ୍ଟ ହେଇପାରୁନି ଯେ ପ୍ରକୃତରେ କେତେ ଯାତ୍ରୀ ଗୁରୁତର ଅଛନ୍ତି। ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସରକାରୀ ବିବୃତ୍ତି ଆସିବା ପରେ ହିଁ ସମସ୍ତ ତଥ୍ୟ ଜଣାପଡିବ ବୋଲି ଯାହା ଜଣାପଡୁଛି। ଶକ୍ତି।
ଓକେ, ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି ଏବଂ ଅନେକ ଯାତ୍ରୀ ଏବେ ବି ଫସି ରହିଛନ୍ତି, ତାଙ୍କୁ ଉଦ୍ଧାର କରାଯାଉଛି। ଅନେକ ଯାତ୍ରୀ ଆହତ ହୋଇଛନ୍ତି, ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। ଯାହା ବର୍ତ୍ତମାନ ସୂଚନା ରହିଛି, 6 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଅନେକ ଯାତ୍ରୀ ଆହତ ହୋଇଛନ୍ତି, ଗୁରୁତର ଆହତ ରହିଛନ୍ତି, ଅନେକ ଯାତ୍ରୀ ତା ଭିତରେ ଫସି ରହିଛନ୍ତି, ଟ୍ରେନ୍ ତଳେ ଫସି ରହିଛନ୍ତି, ଚାପି ହୋଇ ରହିଛନ୍ତି, ତାଙ୍କୁ ଉଦ୍ଧାର କରାଯାଉଛି। ତେବେ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ସେ ଦୃଷ୍ଟିରୁ ଏ ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନକୁ ଯେତେବେଳେ ଯାତ୍ରୀବାହୀ ଟ୍ରେନଟି ଧକ୍କା ଦେଇଛି, ଏ ଭୟଙ୍କର ଦୁର୍ଘଟଣା। ଏଥିରେ 6 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ସୂଚନା ଆସୁଛି। ପୁରା ଟ୍ରେନଟି ଚଢ଼ି ଯାଇଛି, ମାଲବାହୀ ଟ୍ରେନ ଉପରେ ଚଢ଼ି ଯାଇଛି ଯାତ୍ରୀବାହୀ ଟ୍ରେନଟି ଏବଂ ବଡ଼ ଦୁର୍ଘଟଣା। ଘଟଣାସ୍ଥଳରେ ରେଳ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। କୋରବା ପାସେଞ୍ଜର ଟ୍ରେନ୍ର ପ୍ରଥମ କୋଚ୍ ମାଲବାହୀ ଟ୍ରେନକୁ ଧକ୍କା ଦେଇଥିବା ଯାହା ସୂଚନା ରହିଛି ଏବଂ ଦେଖିବାକୁ ମିଳିଛି ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ସେଠାରେ ଯାତ୍ରୀମାନେ ଯେଉଁ ରହିଥିଲେ ଟ୍ରେନ୍ରେ, ସେମାନେ ବାହାରକୁ ଆସିଛନ୍ତି, ଓହ୍ଲେଇ ଆସିଛନ୍ତି, କିନ୍ତୁ ଅନେକ ଯାତ୍ରୀ ଫସି ରହିଥିବା ମଧ୍ୟ ଅନୁମାନ କରାଯାଉଛି। ବର୍ତ୍ତମାନ ସେ ରୁଟ୍ରେ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅଶୋକ, ରୁଟ୍ରେ ମଧ୍ୟ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହା ସହିତ ଅନେକ ଯାତ୍ରୀ ଥିଲେ, ସେମାନେ ସମସ୍ତେ ବାହାରକୁ ଆସିଛନ୍ତି। ଉଦ୍ଧାର କାର୍ଯ୍ୟକୁ ସେଠାରେ କେମିତି ଦେଖୁଛନ୍ତି? ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି? କେଉଁ କେଉଁ ଟିମ୍ ସବୁ ନିୟୋଜିତ ହୋଇଛନ୍ତି ଉଦ୍ଧାର କାର୍ଯ୍ୟରେ? କାହିଁକିନା ଯାତ୍ରୀ କିଛି ଫସି ରହିଥିବା ମଧ୍ୟ ଦେଖିବାକୁ ମିଳିଛି ଭିଜୁଆଲରେ।
ହଁ, ନିହାତି ରୂପେ ଶକ୍ତି, ଦେଖନ୍ତୁ, ଇଏ ଯୋଉ ଦୁର୍ଘଟଣା ଦୁଇଟି ଟ୍ରେନ ମଧ୍ୟରେ ହୋଇଥିଲା, ବିଳାସପୁର ଜିଲ୍ଲାର ଯୋଉ ଲାଲ ଖଦାନ ଅଞ୍ଚଳ ରହିଛି, ଏଇ ଯୋଉ ରୁଟଟି କହୁଥିଲି ଯେ ପ୍ରକାର ଏଇ ରୁଟଟି ସବୁବେଳେ ବ୍ୟସ୍ତ ବିବ୍ରତ ରୁଟ ରହେ ଏବଂ ଏହି ରୁଟ ଦେଇ ଅନେକ ଟ୍ରେନ ଯାତାୟାତ କରନ୍ତି। କିନ୍ତୁ ଏ ଦୁର୍ଘଟଣା ହେତୁ ବର୍ତ୍ତମାନ ଯେହେତୁ ରୁଟଟିକୁ ବନ୍ଦ ରଖାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଯଦି ଦେଖିବେ, ଯୋଉ ପ୍ରକାର ସ୍ଥାନୀୟ ଦମକଳ ବାହିନୀ ଠାରୁ ଆରମ୍ଭ କରି ଆରପିଏଫ ପୋଲିସ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ସହ ସ୍ଥାନୀୟ ଲୋକମାନେ ମଧ୍ୟ ବହୁତ ସଂଖ୍ୟାରେ ଏଠାରେ ଉପସ୍ଥିତ ହୋଇ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଇଏ ଗୋଟେ ବଡ ଦୃଶ୍ୟ ମିଳୁଛି, ଯୋଉ ପ୍ରକାର ସ୍ଥାନୀୟ ଲୋକେ ସେଠାରେ ଉପସ୍ଥିତ ହଉଛନ୍ତି ଏବଂ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ମେଡିକାଲ ଟିମ୍ ମଧ୍ୟ ସେଠାରେ ପହଞ୍ଚି ଯେପରି ତୁରନ୍ତ ସମସ୍ତ ଆହତମାନଙ୍କୁ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯିବ ସେ ଦିଗରେ ଗୁରୁତ୍ୱ ଦିଆଯାଇଛି ଏବଂ ଆରପିଏଫ ଯୋଉ ରହିଛନ୍ତି, ରେଲୱେ ପୋଲିସ ଫୋର୍ସ ରହିଛନ୍ତି ଏବଂ ଆରପିଏଫ ର ଯୋଉ ଷ୍ଟାଫ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟ କରୁଥିବା ବେଳେ କିପରି ସମସ୍ତ ଆହତମାନଙ୍କୁ ତୁରନ୍ତ ଚିକିତ୍ସାଳୟକୁ ନିଆଯିବ, ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ତାକୁ ଗୁରୁତ୍ୱ ଦିଆଯାଉଛି। ଏବଂ ଦମକଳ ବାହିନୀ ମଧ୍ୟ ପହଞ୍ଚି ଯୋଉ ପ୍ରକାର ଟ୍ରେନ ଗୁଡିକରେ ନିଆଁ ଲାଗି ଯାଇଥିଲା, ତ ନିଆଁକୁ ଆୟତ୍ତ କରାଯିବା ସହ ନିଆଁକୁ ଅଧିକ ବ୍ୟାପିବାରୁ ରୋକିବା ପାଇଁ ଦମକଳ ବାହିନୀ ମଧ୍ୟ ସେଠାରେ ପହଞ୍ଚି। ତେଣୁ ଇଏ ଗୋଟେ ବର୍ତ୍ତମାନ ଅପରେସନ ଆରମ୍ଭ ହୋଇଛି ଯେ କିପରି ଲୋକମାନଙ୍କୁ ଉଦ୍ଧାର କରାଯିବ, ଯୋଉ ଯାତ୍ରୀ ସାମାନ୍ୟ ହୁଅନ୍ତୁ କିମ୍ବା ଗୁରୁତର ଆହତ ଅଛନ୍ତି, ସମସ୍ତଙ୍କୁ ଉଦ୍ଧାର କରାଯିବ। ଏହା ସହ ଯୋଉ ପ୍ରକାର ଦେଖୁଥିବେ ଚିତ୍ରରେ ଆପଣ ଯେ ଯୋଉ ପ୍ରକାର ଟ୍ରେନଟି ଓଲଟି ପଡିଛି, ତ ତା ମଧ୍ୟରେ କେହି ଫସିକି ରହିଛନ୍ତି କି ନାହିଁ ତାହାର ମଧ୍ୟ ବର୍ତ୍ତମାନ ଖୋଲତାଡ଼ ଜାରି ରହିଛି। ଏବଂ ଯୋଉ ପ୍ରକାର ରେଲୱେ ବିଭାଗର ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି ଏବଂ ଦମକଳ ବାହିନୀ ମଧ୍ୟ ବିଭିନ୍ନ ଗ୍ୟାସ କଟର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କଟର ବ୍ୟବହାର କରୁଛି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ଶକ୍ତି।
ତେବେ ଅଶୋକ, ଇ ଯେଉଁ ଦୁର୍ଘଟଣା, ଇ ଦୁର୍ଘଟଣା କାହିଁକି ବା କେମିତି ଘଟିଲା? ଗୋଟେ ମାଲବାହୀ ଟ୍ରେନକୁ ଧକ୍କାଦେଲା ଯାତ୍ରୀବାହୀ ଟ୍ରେନ, ଅର୍ଥାତ୍ ଗୋଟିଏ ଲାଇନରେ ଦୁଇଟି ଟ୍ରେନ୍ ଥିଲେ କି?
ନିହାତି ଭାବେ ଶକ୍ତି, ଦେଖନ୍ତୁ, ଯାହା ପ୍ରାଥମିକ ସୂଚନା ମିଳିପାରୁଛି ଯେ ଇଏ କୋଉଠି ନା କୋଉଠି ଗୋଟେ କମ୍ୟୁନିକେସନ ଗ୍ୟାପ ରହିଯାଇଥିଲା। ଯୋଉ ପ୍ରକାର ରେଲୱେର ରେଡିଓଗ୍ରାଫି ରହୁଛି, ଯୋଉ ପ୍ରକାର ସୂଚନା ଦିଆଯାଏ ଯେ ଏଇ ରାସ୍ତା ରୁଟ୍ ବ୍ୟସ୍ତ ରହିଛି କି ନାହିଁ, ସେଇ ସୂଚନା ଦେବାରେ କୋଉଠି ନା କୋଉଠି ବିଫଳତା ହେବା ଯୋଗୁଁ ଏ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଯେହେତୁ ରେଲୱେର ଯୋଉ ନେଟୱାର୍କ ରହୁଛି, ସେଇ ନେଟୱାର୍କ ମଧ୍ୟରୁ କୌଣସି ପ୍ରକାର ତଥ୍ୟ ଯେହେତୁ ବାହାରକୁ ଆସିନାହିଁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ରେଲୱେ ବିଭାଗ ପକ୍ଷରୁ ଦିଆଯାଏ ନାହିଁ, ତେଣୁ ଏ ଚିତ୍ର ସ୍ପଷ୍ଟ ହେଇପାରୁନି ଯେ ଦୁର୍ଘଟଣା ପଛର କାହାଣୀ କଣ ରହିଛି। କିନ୍ତୁ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, କୋଉଠି ନା କୋଉଠି ଗୋଟିଏ ଟ୍ରାକରେ ରହିଥିବା ବେଳେ ହିଁ ଏହି ଦୁର୍ଘଟଣା ଘଟିଥିଲା।